ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ଆଉ ଡିଜେଲ ଆଉ ଜାଳେଣୀ ଗ୍ୟାସର ଦର ବୃଦ୍ଧି କରିଛନ୍, ଯେନ୍ଟା ଆମର ଚାଷୀମାନଙ୍କର ଉପରେ, ଭାରତର ଓଡ଼ିଶାର ନାଗରିକମାନଙ୍କର ଉପରେ ଗୋଟେ ଋଣ ବୋଝ ଭଳିଆ ପଡ଼ୁଛେ ଏବଂ ଯେନ୍ଥିର୍ଲାଗି ଆଜି ସବୁ ଦରଦାମ ହୋ ହୋ ହେଇକରି ବଢ଼ୁଛେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକରା ଦେଇଛନ୍ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦର ବୃଦ୍ଧି କମ୍ କରବାର୍ ଲାଗି, ଡିଜେଲର ଦର ବୃଦ୍ଧି, ପେଟ୍ରୋଲର ଦର ବୃଦ୍ଧି କମ୍ କରବାର୍ ଲାଗି ଆହ୍ୱାନ ଦେଇଛନ୍। ତାଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ଭେଡ଼େନ ବ୍ଲକ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କର ନେତୃତ୍ୱରେ ଅତାବିରା ବ୍ଲକରେ ଏବଂ ଭେଡ଼େନ ବ୍ଲକରେ ଆମେ ଗଣଧାରଣା ଦେଇଛୁ। 2 ଘଣ୍ଟା ତ ଗଣଧାରଣା ଆମର ଏ ଜାଗାରେ ବସବା। ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ଦେମୁ ଏବଂ କେନ୍ଦ୍ର ସରକାରଙ୍କର ଉପରେ ଗୋଟେ ଚାପ ପ୍ରୟୋଗ କରମୁ, ଯେନ୍ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି କରିଛନ୍ ତାହାକେ ସେ କମାବେ ଏବଂ ଗରିବ ଖଟିଖିଆ ମଜୁରିଆ ମେହନତି ମଣିଷର ପେଟରେ ଯେନ୍ ଲାତ ମାରୁଛନ୍ ସେଟାକେ ସେ ବନ୍ଦ କରିବେ। ଏଟା କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରାଯାଉଛେ। ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ବିଜୁ ଜନତା ଦଳ ଧାରଣା ଦେଇକରି ଏ ଚାପ ସୃଷ୍ଟି କରୁଛେ କେନ୍ଦ୍ର ସରକାରଙ୍କର ଉପରେ। ସେଥିଲାଗି ଆଜି ଭେଡ଼େନ ବ୍ଲକ ବିଜୁ ଜନତା ଦଳ ତରଫରୁ ମାନନୀୟ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଆମେ ଆସିକରି ଏଇ ଜାଗାରେ ଧାରଣାରେ ବସିଛୁ ଏବଂ ପ୍ରତିବାଦ କରୁଛୁ।